ବନ୍ୟା ବଢ଼ାଇ ଦେଇଛି ଯନ୍ତ୍ରଣା, ଭାଙ୍ଗିଛି ଘର, ଉଜାଡ଼ିଛି ସଂସାର। ଗତ ସପ୍ତାହେ ଧରି ବନ୍ୟା ପାଣିରେ ବୁଡ଼ି ରହିଥିବା ଖୋର୍ଦ୍ଧା ଓରବସିଂ ପଞ୍ଚାୟତ ଡିହଖଳା ଗାଁରୁ ଆସିଛି ଆଉ ଏକ କରୁଣ ଚିତ୍ର। ଗାଁରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିବା ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ଜଣେ ଶ୍ୱାସ ରୋଗୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମୁତାବକ ଗାଁର ପ୍ରମିଳା ସୁନ୍ଦରାଇଙ୍କୁ ହଠାତ୍ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥିଲା। ହେଲେ ବନ୍ୟା ପାଣି ଘେରରେ ଥିବା ଯୋଗୁଁ ଗାଁକୁ ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଯାତନା ଏତିକିରେ ସରିନଥିଲା। ମୃତ୍ୟୁ ପରେ ଶେଷକୃତ୍ୟ କରିବାକୁ ବି ଶୁଖିଲା ଭୂଇଁ ଖୋଜିବାକୁ ନାକେଦମ ହୋଇଥିଲେ ଗାଁ ଲୋକେ। କାରଣ ପାଣିରେ ବୁଡ଼ି ଯାଇଥିଲା ଗାଁର ଶ୍ମଶାନ। ବାଧ୍ୟ ହୋଇ ଗାଁ ରାସ୍ତା ଉପରେ କିଛି ଫୁଟ ଶୁଖିଲା ଜାଗାରେ ପ୍ରମିଳାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ସେହିଭଳି ଯାଜପୁରରୁ ଆସିଛି ଆଉ ଏକ ବନ୍ୟା ଦୁର୍ଦ୍ଦଶାର ଚିତ୍ର। ବରୀ ରତ୍ନଗିରି ପଞ୍ଚାୟତ ରାଉତସାହି ଗାଁର ଜଣେ ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା। ଲୋକେ ଦମକଳ ବାହିନୀକୁ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ତେବେ ଏନେଇ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଏକ ବଡ଼ ହଣ୍ଡାରେ ବସାଇ 3 କିଲୋମିଟର ଯାଏଁ ଭସାଇ ଡାକ୍ତରଖାନାକୁ ପହଞ୍ଚାଇଥିଲେ ଲୋକେ।